କୋରୋନା କାଳରେ ରୋଗ ପ୍ରତିରୋଧକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ସେମାନେ ସଂକ୍ରମିତ ହେଲେ ମଧ୍ୟ ଗୁରୁତର ହେବା ଆଶଙ୍କା କମ୍। ଏହି ଇମ୍ୟୁନିଟି ବୃଦ୍ଧିରେ ସୁଷମ ଏବଂ ସନ୍ତୁଳିତ ଖାଦ୍ୟ ନିହାତି ଜରୁରୀ। କୋରୋନାରେ ରକ୍ଷା ପାଇବା ପାଇଁ ହେଲେ ବାଲାନ୍ସ ଡାଏଟ୍ ଯେତେ ଜରୁରୀ, କୋରୋନାରୁ ସୁସ୍ଥ ହେଲା ପରେ ପୂର୍ବାବସ୍ଥାକୁ ଫେରିବା ପାଇଁ ମଧ୍ୟ ସେତିକି ଜରୁରୀ। ତେବେ ସନ୍ତୁଳିତ ଡାଏଟ୍ କ'ଣ, କେଉଁ ସବୁ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ, କୋରୋନା କାଳରେ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, କେତେବେଳେ ଖାଇବ, କିଭଳି ଖାଇବେ ଆଉ କେତେ ପରିମାଣର ଖାଇବେ, ଏହାକୁ ନେଇ ମଧ୍ୟ ରହିଛି ଆଲୋଚନା କୋରୋନା ଓ ଡାଏଟ୍। କୋରୋନାରେ ସଂକ୍ରମିତ ହେଲା ପରେ ଆମର ଖାଦ୍ୟ ହେଉଛି ଜରୁରୀ, କାରଣ ଆମେ କେଉଁ ଖାଦ୍ୟ ଖାଇଲେ ଆମେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବା, କିଭଳି ଖାଦ୍ୟ ଖାଇଲେ ଆମକୁ ଥଣ୍ଡା, ସର୍ଦ୍ଦି, କାଶ ହେବ ନାହିଁ, କେଉଁ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଦରକାର, ଏହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଜଣେ କୋରୋନା ରୋଗୀ ସଂକ୍ରମିତ ହେଲା ପରେ ତା ମନରେ ଅନେକ ପ୍ରଶ୍ନ ଥାଏ। ତାର ଖାଦ୍ୟ କେମିତି ହେବା ଦରକାର, କାହା ପ୍ରତି ଗୁରୁତ୍ୱ ଦେବା ଦରକାର, କେଉଁ ଖାଦ୍ୟ ଖାଇଲେ ଭିଟାମିନ୍ ବଢ଼ିବ, କେଉଁ ଖାଦ୍ୟ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଇମ୍ୟୁନିଟି ବଢ଼ିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତେବେ କୋଭିଡ କାଳରେ ଡାଏଟ୍ ଚାର୍ଟ କେମିତି ହେବା ଉଚିତ, ସେ ନେଇ ପରାମର୍ଶ ଦେବେ ଡାଇଟିସିଆନ୍ ନିହାରିକା ଦାସ। ଦର୍ଶକ ବନ୍ଧୁ, ଯଦି ଡାଏଟ୍ ସମ୍ପର୍କରେ ବା ଆପଣଙ୍କର ଖାଦ୍ୟ କ'ଣ ଖାଇବେ ତା ସମ୍ପର୍କରେ କିଛି ଆପଣଙ୍କ ମନରେ ପ୍ରଶ୍ନ ଥାଏ, ତାହେଲେ ଆପଣ ସିଧାସଳଖ ଆମକୁ ଫୋନ୍ ମଧ୍ୟ କରିପାରିବେ ଏବଂ ଡାକ୍ତରଙ୍କର ବା ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ତେବେ ଆମ ନମ୍ବରଟି କହି ରଖୁଛୁ 18003457159। ଆଉ ଗୋଟିଏ ନମ୍ବର ହେଉଛି 7440050110। ତାହେଲେ ଆସନ୍ତୁ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଯେ ଜଣେ କୋରୋନା ଆକ୍ରାନ୍ତ ହେଲା ପରେ, ସୁସ୍ଥ ହେଲା ପରେ ବା କୋରୋନାରେ ସଂକ୍ରମିତ ନ ହେବା ପାଇଁ ଆପଣଙ୍କର ଖାଦ୍ୟ ଶୈଳୀ କ'ଣ ହେବା ଦରକାର, ତା ଉପରେ ଆଲୋଚନା କରିବା। ସିଧାସଳଖ ସ୍ୱାଗତ କରିବା ଡାଏଟିସିଆନ୍ ନିହାରିକା ଦାସ ମ୍ୟାଡ଼ାମକୁ। ନିହାରିକା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଯେତେବେଳେ କୋରୋନାର ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ କଥା ଆମେ ଅଙ୍ଗେ ନିଭେଇ ସାରିଛେ, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି କୋରୋନା ସମୟରେ ଖାଦ୍ୟପେୟକୁ ନେଇ। ଆମେ ଆଗରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ କୋରୋନା ସମୟରେ କେମିତି ଖାଦ୍ୟ ହେବା ଦରକାର। ତଥାପି ପୁଣି ଥରେ ଏହି ପ୍ରସଙ୍ଗ ଆମେ ଏଥିପାଇଁ ଉଠାଉଛେ, ଆମ ଦେହରେ ଇମ୍ୟୁନିଟି ପାୱାର ବଢ଼େଇବା ହେଉଛି ଆମର ମୂଳ ଲକ୍ଷ୍ୟ। କ'ଣ କହିବେ ଏବଂ ବିଶେଷ କରି କେଉଁ କେଉଁ ଖାଦ୍ୟ ପ୍ରତି ଆମେ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ମୁଁ ବହୁତ ଥର କହୁଛି ଏବଂ ବାରମ୍ବାର କହି ଆସୁଛି ଯେ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ। ତ ଯେଉଁମାନେ ବି ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ଚାହୁଁଛନ୍ତି, କାରଣ କୋରୋନା ମହାମାରୀ ଗତ ବର୍ଷ ଠାରୁ ଆମ ସହିତ ରହିଯାଇଛି ଏବଂ ଆମକୁ ଏତେ ଜିନିଷ ସବୁ ଶିଖେଇଲାଣି, ହେଲ୍ଥ କେମିତି ଠିକ ରଖିବେ, କେମିତି ରୋଗ ପ୍ରତିରୋଧକ ଶକ୍ତି ବଢେଇବେ। ଆଉ ଯେଉଁମାନେ ବି ସେ ବିଷୟରେ ସଚେତନ ହେଇନାହାନ୍ତି, ଏବେ ସମୟ ଆସିଗଲାଣି ସେ ବିଷୟରେ ନିଜକୁ ସଚେତନ କରିବା ଦରକାର। ଆଉ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ ଏବଂ ସପ୍ଲିମେଣ୍ଟସ ବହୁ ମାତ୍ରାରେ ଦେଖିବାକୁ ମିଳୁଛି, ଲୋକମାନେ ଭାଇଟାମିନ୍ ସି, ଡି ଏବଂ ଇ ର ସପ୍ଲିମେଣ୍ଟସ ଟ୍ୟାବଲେଟ ହିସାବରେ ନେଉଛନ୍ତି। ଏବଂ ଏହା ମଧ୍ୟ ଦେଖିବାକୁ ମିଳୁଛି ବଜାରରେ ଇମ୍ୟୁନିଟି ବୁଷ୍ଟର ଯୋଉ ସବୁ ଡ୍ରିଙ୍କସ ରହୁଛି ଏବଂ ଯୋଉ ସବୁ ଟ୍ୟାବଲେଟ୍ସ ରହୁଛି, ତାକୁ ମଧ୍ୟ ଲୋକମାନେ ଖାଉଛନ୍ତି। ମୁଁ ସବୁବେଳେ କହି ରଖିବା ପାଇଁ ଚାହେଁ ଯେ ରୋଗ ପ୍ରତିରୋଧକ ଶକ୍ତି ବଢିବା ର ମାନେ ସେମିତି ନୁହେଁ ଯେ ଗୋଟେ କି 2 ଦିନରେ ବଢିଯିବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ ଏବଂ ତାକୁ କେବଳ ଗୋଟେ ସନ୍ତୁଳିତ ଆହାର ଦ୍ୱାରା ହିଁ ଆପଣ ବଢେଇ ପାରିବେ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି ଯେ କୋଉ କୋଉ ଜିନିଷ ଖାଇଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବ, କେମିତି ନିଜକୁ ଲାଇଫଷ୍ଟାଇଲ, ନିଜର ଡାଏଟକୁ ଆପଣ ଚେଞ୍ଜ କରିବେ ଏବଂ କୋଉ କୋଉ ଖାଦ୍ୟ ନିଜ ଡାଏଟରେ ଆଡ୍ କଲେ ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇ ପାରିବେ।
ଆଜ୍ଞା, କେଉଁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ କୁହନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ହେଲେ ଆମକୁ ଗୋଟେ ବାଲାନ୍ସ ଡାଏଟ ଖାଇବା ପାଇଁ ପଡିବ। ଯେମିତି ଗୋଟେ ତରକାରୀ ଆମେ ତିଆରି କରୁଛେ, ତରକାରୀରେ ଯଦି ଆମେ ଲୁଣ ପକଉନେ କି ମସଲା ପକଉନେ, ତାହେଲେ ତରକାରୀଟା ଇନକମ୍ପ୍ଲିଟ ରହୁଛି। ସେମିତି ଆମ ଶରୀରକୁ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟସ ଦରକାର, ସପୋଜ ବହୁତ ଜଣ ଦେଖିବେ ଆପଣଙ୍କର କାର୍ବୋହାଇଡ୍ରେଟ ଖାଉନାହାନ୍ତି, ମାନେ ପତଳା ହବା ପାଇଁ ସେମାନେ କାର୍ବୋହାଇଡ୍ରେଟ ବନ୍ଦ କରିଦଉଛନ୍ତି, ଏକ୍ସେସ ପ୍ରୋଟିନ କି ଏକ୍ସେସ ଫ୍ୟାଟ ନେଇଯାଉଛନ୍ତି। ସେମିତି ନୁହଁ, ସମସ୍ତ ଖାଦ୍ୟକୁ ଗୋଟେ ବାଲାନ୍ସ ଡାଏଟ ପ୍ଲାନ୍ ଆପଣ ନେବେ। ଗୋଟେ ପ୍ଲେଟରେ ଆପଣଙ୍କର ସଠିକ ପରିମାଣରେ କାର୍ବୋହାଇଡ୍ରେଟ ଥିବ, ପ୍ରୋଟିନ ଥିବ, ଫ୍ୟାଟ ଥିବ, ତା ସହିତ ଏକ୍ସଟ୍ରା ସପ୍ଲିମେଣ୍ଟସ। ଆମ ଶରୀରକୁ ସବୁବେଳେ extra vitamins and micro and macro nutrients ଦରକାର, ଯେମିତିକି ଆମର ଭାଇଟାମିନ୍ ସି ହେଲା, ଭାଇଟାମିନ୍ ଡି ହେଲା, ଇ ହେଲା, ଜିଙ୍କ ହେଲା।
B6 ହେଲା, B12 ହେଲା, ଏସବୁକୁ ଆପଣ ପ୍ରଚୁର ପରିମାଣରେ କେମିତି ଯୋଗେଇବେ? ସପୋଜ ଭାଇଟାମିନ୍ ସି ଆମେ ସମସ୍ତେ ଏବେ ଅବଗତ ହେଇସାରିଲୁଣି ଯେ ସବୁ ସାଇଟ୍ରସ୍ ଫୁଡ ଯେମିତିକି ହେଲା କମଳା ହେଲା, ଲେମ୍ବୁ ହେଲା, ଅଁଳା ହେଲା, ଏଇସବୁରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ରହୁଛି। ତା ଛଡା ଆମ ପରିପାର୍ଶ୍ୱରେ ଯେମିତିକି ସଜନା ଶାଗ ହେଲା, ସଜନା ଛୁଇଁ ହେଲା, କୋଶଳା ଶାଗ ହେଲା, ପରିବାରେ କ୍ୟାପସିକମ ହେଲା, ଏସବୁରେ ବି ମଧ୍ୟ ପ୍ରଚୁର ପରିମାଣରେ ଆପଣଙ୍କର ଭାଇଟାମିନ୍ ସି ରହୁଛି। ତ ଏଇସବୁ ଜିନିଷ ଆମେ ହୁଏତ ଜାଣିନୁ ଯେ କୋଉଥିରେ ଭାଇଟାମିନ୍ ସି ର ପରିମାଣ ବେଶୀ ରହୁଛି। ତ ଏଇସବୁ ଜିନିଷ ମଧ୍ୟ ନିଜ ଖାଦ୍ୟପେୟରେ ଆଡ୍ କରନ୍ତୁ। ଡେ ଟୁ ଡେ ଲାଇଫରେ ସପ୍ଲିମେଣ୍ଟସ ନବା ସହିତ ଆପଣ ଭାଇଟାମିନ୍ ସି ଯୁକ୍ତ ଖାଦ୍ୟ ଯୋଉଟା ନ୍ୟାଚୁରାଲ ସୋର୍ସରୁ ମିଳୁଛି ତାକୁ ମଧ୍ୟ ଆଡ୍ କରନ୍ତୁ। ଭାଇଟାମିନ୍ ଡି ଆମେ ସୂର୍ଯ୍ୟ କିରଣରୁ ନେଇପାରିବା। ଆମେ ଯଦି ଦିନକୁ ବାହାରେ ଗୋଟେ 10 to 15 minutes ବସିବା, ଆମେ ସୂର୍ଯ୍ୟ କିରଣରୁ ନେଇପାରିବା। ତୈଳଯୁକ୍ତ ଖାଦ୍ୟ ଯୋଉ ମିଲ୍କରୁ ଆମର ଭାଇଟାମିନ୍ ଡି ଆପଣଙ୍କୁ ମିଳିପାରିବ। ଭାଇଟାମିନ୍ ଇ ଆପଣଙ୍କର ତୈଳଯୁକ୍ତ ଖାଦ୍ୟ, ଚିନା ବାଦାମ ଏସବୁରେ ଆପଣଙ୍କୁ ମିଳିପାରିବ। ତ ଏସବୁ ଖାଦ୍ୟ ଆଉ ଜିଙ୍କ ଆପଣଙ୍କୁ ବେକ୍ଡ ଯୋଉ ଆମର ବିନ୍ସ ଅଛି ସେଥିରୁ ଆପଣଙ୍କୁ ମିଳିପାରିବ। ତ ଏଇସବୁ ଖାଦ୍ୟ ଆପଣ ନ୍ୟାଚୁରାଲ ୱେରେ ନିଜ ଡାଏଟରେ ଆଡ୍ କରନ୍ତୁ ଏବଂ ଯୋଉଟା କି ଆପଣଙ୍କୁ ସ୍ଲୋଲି ସ୍ଲୋଲି ହେଲ୍ପ କରିବ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ, କାରଣ ଏଇଟା ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା। ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ ଥାର୍ଡ ୱେଭ୍ ଆସୁଛି ଆଉ ସେଟା ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ କରିବ। ତ ମୁଁ ଏଇଟା କହି ରଖିବା ପାଇଁ ଚାହିଁବି ଯେ ଗୋଟେ ଟୋଟାଲ ଡେ ଟୁ ଡେ।
Exactly, madam. ହଁ ମ୍ୟାଡ଼ାମ, ଗୋଟେ କଥା ହେଉଛି ଦେଖନ୍ତୁ ହଁ, ଦେଖନ୍ତୁ, ଗୋଟେ କଥା ହେଉଛି ଆମର ଖାଦ୍ୟ ଖାଇବା ବୟସ ଅନୁପାତରେ, ବୟସ ବର୍ଗ ଅନୁସାରେ ମଧ୍ୟ ଆମର ଭିନ୍ନ ଭିନ୍ନ ଖାଦ୍ୟ ଥାଏ ଏବଂ ଖାଇବାର ପରିମାଣ ମଧ୍ୟ କମ୍ ଅଧିକା ଥାଏ। ଆପଣ ଯେଉଁ କଥା କହିଲେ, ଥାର୍ଡ ଷ୍ଟେଜ୍ ମଧ୍ୟ ଆମେ ଆଶଙ୍କା କରୁଛେ ଏବଂ ଏହି ସମୟରେ କିଶୋର ଏବଂ ଶିଶୁମାନଙ୍କ ପାଇଁ ବିପଦ ରହିଛି। ତେବେ ବର୍ତ୍ତମାନ ଅଭିଭାବକଙ୍କ ଗୋଟେ ଚିନ୍ତା ହେଉଛି ଯେ ଆମ ପିଲାମାନଙ୍କୁ କେଉଁ ଭଳିଆ ଖାଦ୍ୟ ଦିଆଯିବା ଦରକାର।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ଏହା ପାଇଁ ବହୁତ ଲୋକମାନଙ୍କୁ ସଚେତନ ମଧ୍ୟ କରଉଛି। କାରଣ ଦେଖନ୍ତୁ, ଛୋଟ ଛୁଆମାନଙ୍କର ଖାଇବା ଶୈଳୀଟା ଭିନ୍ନ ଏବଂ ସେମାନେ ଗ୍ରୋଇଂ ଷ୍ଟେଜରେ ଥାଆନ୍ତି। ତାଙ୍କୁ କେବେ ବି କୌଣସି ଖାଦ୍ୟପେୟର ରେଷ୍ଟ୍ରିକ୍ସନରେ ଆପଣ ନେଇ ଆଣିବେନି। କଣ କରିବେ? ଯୋଉ ଯୋଉ ଖାଦ୍ୟ ତାଙ୍କ ଶରୀର ପାଇଁ ଉପଯୋଗୀ ନୁହଁ, ଯେମିତିକି ଆମର ଅତ୍ୟଧିକ ମିଠା ଜିନିଷ, sugar item, processed food, packed food, frozen item, ଏସବୁ ପ୍ରିଜର୍ଭଡ ଆଇଟମ, ଅତ୍ୟଧିକ ଲୁଣି, ଏସବୁ ଖାଦ୍ୟ ଏସବୁ ତାଙ୍କ ଶରୀର ପାଇଁ ଉପଯୋଗୀ ନୁହଁ। କୋଉ ଖାଦ୍ୟ ଛୋଟ ଛୁଆମାନେ ଶାଗ, ଫଳମୂଳ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ତାଙ୍କୁ ଛୋଟବେଳୁ ଯଦି ଆମେ ଅଭ୍ୟାସରେ ପକେଇବା କି ପ୍ରତ୍ୟେକ ଦିନ ଗୋଟିଏ ଫ୍ରୁଟ୍ସ କି କିଛି ଫ୍ରୁଟ୍ସ ଖାଇବାକୁ ପଡିବ, ସପ୍ତାହକୁ ମିନିମମ୍ 2ରୁ 3 ଦିନ ଶାଗ ଖାଇବା ପାଇଁ ପଡିବ ଏବଂ ପନିପରିବା ପ୍ରତ୍ୟେକ ଦିନ ସବୁ ମିଲରେ ତାଙ୍କୁ ଆଡ୍ କରିବାକୁ ପଡିବ, ନନଭେଜ ତାଙ୍କୁ କୋଉ ନନଭେଜଟା ତାଙ୍କ ଶରୀର ପାଇଁ ବେନିଫିଟ, ସେ ସବୁ ଜିନିଷ ବିଷୟରେ ତାଙ୍କ ପ୍ୟାରେଣ୍ଟ, ତାଙ୍କ ଅଭିଭାବକ ମାନେ ତାଙ୍କୁ ସେଇ ହିସାବରେ ତାଙ୍କ ଖାଦ୍ୟପେୟକୁ ଏମିତି ଭାବରେ ଏବେଠୁ ଚେଞ୍ଜ କରିବେ। ଏବଂ ଯେହେତୁ ଏବେ ଆମେ ଲକଡାଉନରେ ଅଛେ, ଘରେ ରହୁଛେ, ତ ସେଇ ହିସାବରେ ତାଙ୍କୁ ଆପଣ ଇନଡୋର ଆକ୍ଟିଭିଟିଜ କରେଇବେ, ତାଙ୍କୁ ପାଣି ଠିକ ଭାବରେ ପିଇବା ପାଇଁ ଆଡଭାଇସ୍ କରିବେ। ଯଦି ଏଇଟା ହଉଛି କମ୍ପ୍ଲିଟ ରେସ୍ପନ୍ସିବିଲିଟି ତାଙ୍କ ପ୍ୟାରେଣ୍ଟସ ମାନଙ୍କର। ଆଉ ଏଇଟା ହଉଛି ସମୟ, because ଛୋଟବେଳୁ ଆମର ଗ୍ରୋଇଂ ଷ୍ଟେଜ ଥାଏ। ଆମେ ଛୋଟବେଳୁ ଯଦି ନିଜର ରୋଗ ପ୍ରତିରୋଧକ ଶକ୍ତିକୁ କିଛି ମାତ୍ରାରେ ବଢେଇ ପାରିଲେ, ତାହେଲେ ବଡ ହେଲେ ହୁଏତ ସେମାନେ କୌଣସି ରୋଗର ସମ୍ମୁଖୀନ ନ ହେବାର ବହୁତ ଚାନ୍ସେସ୍ ଅଛି। ଆମେ ବହୁତ ଦେଖୁଛେ ଛୋଟ ଛୁଆମାନେ ଓବେସ୍ ହେଇଯାଉଛନ୍ତି, ବହୁତ ମୋଟା ହେଇଯାଉଛନ୍ତି ଛୋଟବେଳୁ ଏବଂ ତାଙ୍କର ବହୁତ ହର୍ମୋନାଲ ଇମ୍ବାଲାନ୍ସ ହଉଛି। ବହୁତ ଝିଅ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେମିତି PCOD ହେଲା, PCOS ହେଲା, ଥାଇରଏଡ ହେଲା, ଏସବୁ ରୋଗ ଦେଖାଯାଉଛି। ତ ଯଦି ସେମାନେ ନିଜ ଡାଏଟକୁ ସୁଧାରି ପାରିବେ, କାରଣ ମୁଁ ସବୁବେଳେ କୁହେ ସବୁ ରୋଗର ସୃଷ୍ଟି ପେଟରୁ ହେଇଥାଏ, ଆମ ଖାଦ୍ୟରୁ ହେଇଥାଏ। ଯଦି ଆମେ ନିଜେ ଗୋଟେ ସନ୍ତୁଳିତ ଖାଦ୍ୟ ଖାଇପାରୁଛେ ଏବଂ ଗୋଟେ ପ୍ରପର ଡାଏଟ ପ୍ଲାନ୍ ନେଇପାରୁଛେ, ତାହେଲେ ହୁଏତ ଆମେ ନିଜକୁ ହସ୍ପିଟାଲ ଏବଂ କୋରୋନା ଏବଂ ବହୁତ ସାରା ରୋଗଠୁ ଦୂରେଇକି ରଖିପାରିବା।
ନିଶ୍ଚିତ ଭାବରେ ଆମେ ଖାଦ୍ୟପେୟରେ ମଧ୍ୟ ଯଦି ଆମେ ନିଜକୁ ଜଗିପାରିବା, ହେଲେ ହୁଏତ ଆମେ କହିପାରିବା ଯେ ଅନେକ ରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ନିହାରିକା ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମେ କୋରୋନା ସମୟରେ ଖାଦ୍ୟକୁ ନେଇ ଅଧିକ ଚର୍ଚ୍ଚା କରୁଛେ, କେଉଁ ଖାଦ୍ୟ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ତା ଉପରେ ଆଲୋଚନା କରୁଛେ। କିନ୍ତୁ ଆପଣ ଟିକେ ସ୍ପଷ୍ଟୀକରଣ, ଟିକେ ନିର୍ଦ୍ଦିଷ୍ଟ ଭାବେ କହିବେ କି ଯେ ବୟସ ବର୍ଗ ଅନୁସାରେ କେତେ କ୍ୟାଲୋରି ଖାଦ୍ୟ ଦରକାର ଏବଂ କେତେ ପରିମାଣର ଖାଦ୍ୟ ଦରକାର, କେତେ ଥର ଖାଇବା ଦରକାର, ଏମିତି କିଛି ଆପଣଙ୍କର ଡାଏଟ୍ ପ୍ଲାନ୍ ରହିଛି?
ନିର୍ଦ୍ଦିଷ୍ଟ ଭାବରେ ଖାଲି ବୟସ ନୁହେଁ, କାର୍ଯ୍ୟ ହିସାବରେ ବି ଆମେ ଡାଏଟ ପ୍ଲାନ୍ କ୍ୟାଲୋରି ହିସାବ କରୁ। Because ଦେଖନ୍ତୁ, କାରଣ ଦେଖନ୍ତୁ, ଯଦି ମୁଁ ଘରେ ବସୁଛି ତାହେଲେ ଆମେ ତିନି ପ୍ରକାର ଡିଭାଇଡ କରିଥାଉ: ସିଡେଣ୍ଟାରୀ, ମଡରେଟ୍ ଏବଂ ହେଭି ୱାର୍କର। ଯେଉଁମାନେ କମ୍ କାମ କରୁଛନ୍ତି ତାଙ୍କ ପାଇଁ ଅଲଗା କ୍ୟାଲୋରି ଦରକାର, ଯେଉଁମାନେ ଟିକେ ଅଧିକା କାମ କରୁଛନ୍ତି ତାଙ୍କ ପାଇଁ ଅଲଗା କ୍ୟାଲୋରି ଦରକାର। ତ ସେଇ ହିସାବରେ ଆମେ କ୍ୟାଲୋରି ପ୍ଲାନ୍ କରିଥାଉ। ଗୋଟେ ନର୍ମାଲ ମଣିଷକୁ 1600 କିଲୋ କ୍ୟାଲୋରି ଆମେ ଡାଏଟ ପ୍ଲାନ୍ ଦଉ। ସେଇଭଳି ଗର୍ଭାବସ୍ଥା କି ଅଲଗା ଅଲଗା ଡିଜିଜ୍ ଯୋଉ ରୋଗରେ ମଧ୍ୟ ଆମେ
ମ୍ୟାଡ଼ାମ୍, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଏ କ୍ୟାଲୋରି ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ କଲର ଆମ ସହ ଯୋଡ଼ି ହେଉଛନ୍ତି, ଭଞ୍ଜନଗରରୁ ସୁଜାତା ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ସୁଜାତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଥଣ୍ଡା ଖାସ ହଉଛି, ନାକ ଚୁଣ୍ଟି ହେଲା ପରେ ଗଳା ଟିକେ ଅଳ୍ପ ଅଳ୍ପ କାଟୁଛି, ତା ପାଇଁ କଣ ଉପାୟ ଅଛି, କଣ ସବୁ?
ଠିକ୍ ଅଛି ନିହାରିକା, ଆପଣ ଶୁଣିଲେ ମ୍ୟାଡ଼ାମ୍ ଯେଉଁ ଭଳିଆ କଥା ଯେ ଥଣ୍ଡା ହେଲା ସମୟରେ ଆପଣଙ୍କର ଖାଦ୍ୟରେ କ'ଣ ଆମେ ପରିବର୍ତ୍ତନ କରେଇ ପାରିବା ଯାହା ଥଣ୍ଡାକୁ କାଟି ପାରିବା?
ହଁ, ସାଧାରଣତଃ ବହୁତ ଜିନିଷକୁ ନେଇକି ଥଣ୍ଡା ହେଇଥାଏ, ଯେମିତିକି ଜଣ ଜଣଙ୍କର ଦହିରୁ ଥଣ୍ଡା ହୁଏ, କ୍ଷୀରରୁ ଥଣ୍ଡା ହୁଏ ଏବଂ ଏଇସବୁ ଜିନିଷରୁ ଆପଣଙ୍କୁ ଯଦି ଥଣ୍ଡା ହଉଛି ତାହେଲେ ଆପଣ ସେସବୁ ଜିନିଷ ଆଭଏଡ କରନ୍ତୁ। ତାହେଲେ ଆପଣ ଗାର୍ଗଲିଂ କରନ୍ତୁ, ଲୁଣ ମିଶା ଗରମ ପାଣି ମିଶେଇକି ଗାର୍ଗଲିଂ କରନ୍ତୁ ଏବଂ ଅଦା ହେଲା, ଗୋଲମରିଚ ହେଲା, ଏଇସବୁ ଜିନିଷ ନିଜ ଡାଏଟରେ ଆପଣ ଆଡ୍ କରନ୍ତୁ। କାରଣ ଏଇସବୁ ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କର ଥ୍ରୋଟରେ ଯୋଉ ଏଠି ତଣ୍ଟିରେ ଯୋଉ ପ୍ରୋବ୍ଲେମ ହଉଛି ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂର ହବ। ଏବଂ ପ୍ରତ୍ୟେକ ଦିନ ଗାର୍ଗଲିଂ କରନ୍ତୁ ଏବଂ ଲବଙ୍ଗ ଯୋଉ କାଢା ପିଉଛନ୍ତି ସେଇଟାର ପିଇବାର ଗୋଟେ ସଠିକ ସମୟ ଅଛି। ମୁଁ ସମସ୍ତଙ୍କୁ ଏଇଟା କହି ରଖିବାକୁ ଚାହୁଁଛି, ସବୁ ଜିନିଷ ଯଦି ଆମେ ଏକ୍ସେସ୍ ଆମାଉଣ୍ଟରେ ନେବା ତାହେଲେ ଆମ ଶରୀର ପାଇଁ ସେଟା କ୍ଷତିକାରକ। ତ ଦୟାକରିକି ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳୁ ଉଠିଲା ମାତ୍ରେ ଆପଣ କାଢା ପିଅନ୍ତୁ ନାହିଁ। ଆପଣ ଯଦି ଯୋଉ ଲଞ୍ଚ ଆଉ ସକାଳ ଯୋଉ ଅଛି ତା ମଝିରେ ଯୋଉ ଟାଇମ ଅଛି ସେଇ ଟାଇମରେ, ବ୍ରଞ୍ଚ ଟାଇମ ଯୋଉଟା ଆମେ କହୁଛୁ, ସେଇ ସମୟରେ ଆପଣ କାଢା ପିଇ ପାରିବେ। ନହେଲେ ସନ୍ଧ୍ୟାବେଳେ ଆପଣ କାଢା ପିଅନ୍ତୁ, ଯୋଉଦ୍ୱାରା ଆପଣଙ୍କର ଯୋଉ ଥଣ୍ଡା ହଉଛି, ଟିକେ ଫ୍ରିଜ ପାଣି, ଫ୍ରିଜ ଜିନିଷ ଏଗୁଡ଼ା ଆଭଏଡ କରନ୍ତୁ। ଆଉ ବହୁତ ଜଣ ଦହି ସାଙ୍ଗେ ସାଙ୍ଗେ ଫ୍ରିଜରୁ କାଢିକି ଖାଆନ୍ତି, ତାକୁ ମଧ୍ୟ ଆଭଏଡ କରନ୍ତୁ, ଯଦ୍ୱାରା ଆପଣଙ୍କର ଥଣ୍ଡାଟା କଣ୍ଟ୍ରୋଲ ହବ। ଏବଂ ଭେପର ମଧ୍ୟ ସବୁଦିନ ନିଅନ୍ତୁ।
ନିହାତି ଭାବରେ। ଆଉ ଗୋଟିଏ କଲର ଆମ ସହ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଅଭୟ ଯୋଡ଼ି ହୋଇଛନ୍ତି। କ'ଣ ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ମ୍ୟାଡାମ ନମସ୍କାର। ମୁଁ ଟିକେ ଲେଟ୍ ନାଇଟରେ ଡିନର କରେ, ସେ ସମୟରେ କଣ ଖାଇବା ଦରକାର, କିଭଳି ଖାଦ୍ୟ ଖାଇବା ଦରକାର?
ସାର୍, ଆପଣ କୋଉ ସମୟରେ ଡିନର କରୁଛନ୍ତି? ମାନେ ଲେଟ୍ ନାଇଟ୍ ମାନେ କେତେଟା ବେଳେ?
11:30 12 ହୋଇଯାଏ, 11:30 12 ହୋଇଯାଏ ଡିନର କଲା ସମୟରେ। ସେ ସମୟରେ କଣ କିଭଳି ଖାଦ୍ୟ ଖାଇବା ଦରକାର?
ସାର୍ ଏତେ ଲେଟ୍, ହଁ ସାର୍, ଏତେ ଲେଟ୍ ତ ଏଟାକୁ ଡିନର କୁହାଯିବନି। ଆପଣ ଗୋଟେ କାମ କରନ୍ତୁ, ଇଭିନିଂରେ ଟିକେ ଇଭିନିଂ ସ୍ନାକ୍ସଟା ବେଶୀ ମାତ୍ରାରେ ଖାଇଦିଅନ୍ତୁ ଏବଂ ଡିନର ଯେତେ ଲାଇଟ୍ ଖାଦ୍ୟ ଆପଣ ଖାଇପାରିବେ। ସପୋଜ ଗୋଟେ ବାଉଲ ଡାଲି ହେଲା କି ଗୋଟେ ବାଉଲ ସୁପ୍ ହେଲା କି କିଛି ପରିବା ହେଲା, ସନ୍ତୁଳା ହେଲା, ଯେମିତି ଆମ ଓଡ଼ିଆ ଲୋକଙ୍କର ଡାଲମା ହେଲା କି ଏସବୁ ଜିନିଷ। ଆପଣ ଯଦି ଆଇଁଷ ଖାଉଛନ୍ତି ତାହେଲେ ଗ୍ରିଲ୍ଡ ଚିକେନ କି ଗ୍ରିଲ୍ଡ ଫିସ୍ ହେଲା କି ମାଛ ଭଜା ହେଲା କି ଚିକେନ ତରକାରୀରୁ 2-3 ପିସ୍ ହେଲା, ଏମିତି ଖାଦ୍ୟ ଖାଆନ୍ତୁ ଏବଂ ଏତେ ଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁନି। କାରଣ ଆମ ଶରୀରର ଯେମିତି ଘଣ୍ଟାର କଣ୍ଟା ଅଛି, ଆମ ଶରୀରର ମଧ୍ୟ ସେମିତି କ୍ଲକ୍ ୱାଇଜ ସବୁ ସିଷ୍ଟମ ସବୁ ହଉଛି। ଆଉ ଏତେ ଲେଟ୍ରେ ଖାଦ୍ୟ ଖାଇଲେ ଡାଇଜେସନ ଠିକସେ ହବନି, ସକାଳର ବ୍ରେକଫାଷ୍ଟ ମଧ୍ୟ ଲେଟ୍ ହବ, ତ ସେଟା ଆପଣଙ୍କ ଶରୀରରେ ନିହାତି ଭାବରେ ନେଗେଟିଭ ଇମ୍ପାକ୍ଟ ପକେଇବ। ତ ଆପଣ ଏତେ ଲେଟ୍ କରନ୍ତୁନି। ଯଦି କରୁଛନ୍ତି ତାହେଲେ ସେଟା ଡିନରରେ କାଉଣ୍ଟ ହବନି। ଆପଣ ଇଭିନିଂ ସ୍ନାକ୍ସଟା ହେଭି ଖାଆନ୍ତୁ, ଆରାଉଣ୍ଡ 7 AM, sorry, 7 PM ଆପଣ ଇଭିନିଂ ସ୍ନାକ୍ସ ଖାଆନ୍ତୁ। ତ ଇଭିନିଂ ସ୍ନାକ୍ସଟା ଟିକେ ହେଭି ଖାଇବେ ଏବଂ ଡିନର ଯୋଉଟା ଆପଣ ବହୁତ ଲେଟ୍ କରୁଛନ୍ତି ସେଟା ଡିନର କୁହନ୍ତୁନି, କିଛି ହାଲକା ଆମାଉଣ୍ଟରେ ଖାଦ୍ୟ ଖାଆନ୍ତୁ, ଯେମିତି ଯୋଉ ଯୋଉ ଜିନିଷ ମୁଁ କହିଲି ସେଗୁଡ଼ା ଖାଆନ୍ତୁ।
ସେ କୋରୋନା ସମୟରେ କ'ଣ ଖାଦ୍ୟ ଖାଇବା ଜରୁରୀ, କେଉଁ ଖାଦ୍ୟ ଖାଇଲେ ଆମ ପାଇଁ ଅଧିକ ଉପଯୋଗୀ ହେବ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ? ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ନନ୍ଦିନୀ ମ୍ୟାଡ଼ାମ୍ ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ହଁ, କୁହନ୍ତୁ।
ସାର୍, ଏ ଯୋଉ କରୋନା ସମୟରେ ଯେ ପିଲାମାନଙ୍କୁ କିମ୍ବା ଆମେ ମାନେ ସବୁ କେମିତି କଣ ଖାଦ୍ୟ ଖାଇବୁ? ଏବେ ଯୋଉ ପିଲାଙ୍କ ପାଇଁ ମାନେ ତୃତୀୟ ଷ୍ଟେପ୍ ଆସୁଛି,
ହୁଁ ହୁଁ
ପିଲାଙ୍କୁ ତୃତୀୟ ଷ୍ଟେପ୍ ଆସୁଛି, ବହୁତ ଡର ଲାଗୁଛି। କେମିତି କଣ ସତର୍କ ରହିବୁ, ଆପଣ ଟିକେ ବୁଝେଇ କହିଲେ ଆମେ ସେଠି ସନ୍ତୁଷ୍ଟ ହେବୁ।
ଦେଖନ୍ତୁ ମ୍ୟାଡାମ, ପିଲାମାନଙ୍କ ପାଇଁ ଆପଣ ଯେତେ ସବୁ ବାହାର ଖାଦ୍ୟ ବନ୍ଦ କରିଦିଅନ୍ତୁ। ଲକଡାଉନ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛି, ଯୋଉଥିରେ କି ବାହାର ଖାଦ୍ୟ କିଛି ମାତ୍ରାରେ କମିଯାଇଛି। ତ ଯେତେ ବି ପ୍ରୋସେସ ଫୁଡ କହିଲି ମୁଁ, ବାହାର ଖାଦ୍ୟ ଏଗୁଡ଼ା ସବୁ ଷ୍ଟ୍ରିକ୍ଟଲି ବନ୍ଦ କରିଦିଅନ୍ତୁ ଏବଂ ମିଠା ଜିନିଷ ତାଙ୍କୁ ଦିଅନ୍ତୁ ନାହିଁ। ତାଙ୍କୁ ଯେତେ ସନ୍ତୁଳିତ ଖାଦ୍ୟ ଦେବେ, ଯେମିତିକି ଆମ ଘର ଖାଦ୍ୟ ଦିଅନ୍ତୁ। କର୍ଣ୍ଣଫ୍ଲେକ୍ସ ଦଉଛନ୍ତି ଠିକ ଅଛି, ତା ବଦଳରେ ମାଣ୍ଡିଆ ମଧ୍ୟ ଖାଇବା ପାଇଁ ଶିଖାନ୍ତୁ, ଓଟ୍ସ ଖାଇବା ପାଇଁ ଶିଖାନ୍ତୁ, ମିଲେଟ୍ ଯୋଉଗୁଡ଼ା ଏଗୁଡ଼ା ମୁଁ କହିଲି ମିଲେଟ୍ ଆଡ୍ କରନ୍ତୁ। ପ୍ରତ୍ୟେକ ଦିନ କିଛି ପରିବା ତାଙ୍କୁ ଖାଇବା ଶିଖାନ୍ତୁ, ଗ୍ରୀନ୍ ଶାଗ ଖାଇବା ଶିଖାନ୍ତୁ ଏବଂ ଫଳ ସବୁଦିନ ନିଜ ଖାଦ୍ୟରେ ଆଡ୍ କରନ୍ତୁ। ଏଇସବୁ ଜିନିଷ ଯଦି ତାଙ୍କ ଡାଏଟରେ ଆଡ୍ କରିବେ ତାହେଲେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିନ୍ତ ଭାବରେ ବଢିବ ଏବଂ ତାଙ୍କୁ ଫିଜିକାଲ ଏକ୍ସରସାଇଜ ଘରେ ରହିଲେ ମଧ୍ୟ ତାଙ୍କୁ କିଛି କରାନ୍ତୁ ଏବଂ ପାଣି ଠିକ ସମୟରେ ପିଇବା ପାଇଁ ତାଙ୍କୁ କୁହନ୍ତୁ ଏବଂ ଗୋଟେ ଗୁଡ୍ ସ୍ଲିପିଂ ପ୍ୟାଟର୍ନ, ମିନିମମ୍ 7ରୁ 8 ଘଣ୍ଟା ସେମାନେ ଯେମିତି ଶୋଇବେ ସେଇ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତୁ, ସୋ that ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବ ଏବଂ ସେମାନେ କୋରୋନା ସହିତ ନିଶ୍ଚିନ୍ତ ଭାବରେ ଫାଇଟ୍ କରିପାରିବେ।
ଆମେ ଆଲୋଚନା ଆଗକୁ ବଢ଼ାଇବା। ଏ ସମ୍ପର୍କରେ କେଉଁ ବୟସ ବର୍ଗ ଲୋକଙ୍କ ପାଖରେ କେତେ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା ଦରକାର ପଡ଼ୁଛି ଆଲୋଚନା କରୁଥିଲେ, ମ୍ୟାଡ଼ାମ୍ କହିବେ।
ହଁ, ଯେମିତି ମୁଁ କହିଲି, କ୍ୟାଲୋରି ଇନଟେକ୍ ବୟସ ହିସାବରେ ବି ହୁଏ, କାମ ହିସାବରେ ହୁଏ। ଜେନେରାଲି ଆମେ କାର୍ଯ୍ୟ ଯୋଉ ଯାହାର କୋଉ ପ୍ରକାର କାମ ରହିଛି ସେଇ ହିସାବରେ, ସପୋଜ ଜଣେ ଲୋକ ଯିଏ ବିଲରେ କାମ କରୁଛନ୍ତି, ତାଙ୍କ ପାଇଁ କ୍ୟାଲୋରି ଇନଟେକ୍ ନିହାତି ଅତ୍ୟଧିକ ମାତ୍ରା ଦରକାର। ଆଉ ଯିଏ ଜଣେ ସପୋଜ କର୍ପୋରେଟ ସେକ୍ଟରରେ ଜଣେ ଇଞ୍ଜିନିୟର ଜଣେ କାମ କରୁଛନ୍ତି ବସିକି ଦିନ ସାରା, ତାଙ୍କର କ୍ୟାଲୋରି ଇନଟେକ୍ ନିହାତି କମ ରହିବ, କାରଣ ସିଏ ସେତିକି କ୍ୟାଲୋରି ଖାଇଲେ ସେତିକି କ୍ୟାଲୋରି ଦିନ ସାରା ବର୍ନ କରିପାରିବେନି। ଆଉ ଯିଏ ରହୁଛନ୍ତି ସେଠି, ସେ ସେତିକି ନିଶ୍ଚିତ ଭାବରେ ସେତିକି କ୍ୟାଲୋରି ସେ ଖର୍ଚ୍ଚ କରିପାରିବେ। ତ ସେଇଟା ଡିଫରେନ୍ସ ଆମେ ସେଇଟା କରୁ ଜଣଙ୍କର ଡାଏଟ ପ୍ଲାନ୍ ଯେତେବେଳେ ଆମେ ତିଆରି କରୁ। ଏବଂ ଆଉ ବି ରହିଛି ଯାହାକୁ ରୋଗ, ସପୋଜ କିଛି ଡିଜିଜ୍ ହେଇଛି, ତ ଡିଜିଜ୍ ୱାଇଜ ବି ଆମେ କ୍ୟାଲୋରି ଡିଭାଇଡ କରିକି ଦଉ। ବଟ୍ ଯୋଉଟା ନର୍ମାଲ ହ୍ୟୁମାନ ବିଙ୍ଗ ଯିଏ ଘରେ ରହୁଛନ୍ତି, ସପୋଜ ଯୋଉମାନେ ହାଉସ ୱାଇଫ ହେଲା କି ଯଦି ଡାଇବେଟିସ୍ ପେସେଣ୍ଟକୁ ଦେଖିବା, ତାଙ୍କୁ 1600 କିଲୋ କ୍ୟାଲୋରି ଆମେ ଖାଦ୍ୟପେୟର ଡାଏଟ ଚାର୍ଟ ବନେଇ ମାନେ ପ୍ରସ୍ତୁତ କରିକି ଦେଇଥାଉ। ତ ଏଇଭଳି ଭାବରେ ଆମେ କ୍ୟାଲୋରି ଡିଭାଇଡ କରିଥାଉ। ସମସ୍ତେ ମନେ ରଖିବା ଉଚିତ, ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, because ସବୁ ରୋଗର ସୃଷ୍ଟି ମାନେ ଓବେସିଟିରୁ ହେଇଥାଏ, ଡାଇବେଟିସ୍ ହବ, ତାପରେ ବ୍ଲଡ ପ୍ରେସର ହବ। ଆପଣ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଶରୀରକୁ ଯେତିକି ମାତ୍ରାରେ ଖାଦ୍ୟ ଦରକାର ସେତିକି ଦିଅନ୍ତୁ, ତାଠୁ ଅଧିକ ଦିଅନ୍ତୁନି। ଯଦି ଅଧିକ ଦଉଛନ୍ତି ତାହେଲେ ସେଟା ଫ୍ୟାଟ ହେଇକି ଆପଣ ଡିପୋଜିଟ୍ ହବ ଏବଂ ଆପଣ ଓବେସ୍ ହେବେ।
ନିଶ୍ଚିତ ଭାବରେ ଶରୀର ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ଖାଦ୍ୟ ଦେଲେ ହିଁ ଆମେ ସନ୍ତୁଳିତ ଜୀବନଯାପନ କରିପାରିବା।
ଆଉ ଯେତିକି କମ ଦଉଛନ୍ତି
ଜଣେ କଲର ଆମ ସହିତ ଅଛନ୍ତି ମ୍ୟାଡ଼ାମ, ନରହରି ଦାସ ଅଛନ୍ତି। କ'ଣ ଆପଣ ପ୍ରଶ୍ନ ପଚାରନ୍ତୁ।
ମୁଁ ଚାହୁଁଛି ଯେ ମୁଁ ବର୍ତ୍ତମାନ ଡେଲି ଆପଣଙ୍କର ଲାହୁ ଜୁସ୍ କରି ପିଉଛି, ଆଉ ଲାହୁ ସହିତ ତୁଳସୀ ପତ୍ର ପିଉଛି।
ହୁଁ ହୁଁ
ତୁଳସୀ ପତ୍ର ତା ସହିତ ବେଲପତ୍ର, ତାପରେ ଭେରସଙ୍ଗା ପତ୍ର ପିଉଛି। ଏହା କ୍ଷତିକାରକ ନୁହେଁ ତ?
ଆପଣଙ୍କ ବୟସ କେତେ?
54 ଆଜ୍ଞା।
ଆଜ୍ଞା, ନିହାରିକା ମ୍ୟାଡ଼ାମ।
ସାର୍, କାହିଁକି ପିଉଛନ୍ତି ଆପଣ? ଲାଉ ସହିତ କାହିଁକି ପିଉଛନ୍ତି? ଆପଣଙ୍କୁ କିଏ କହିଛନ୍ତି ନା ନିଜେ ନିଜେ ପିଉଛନ୍ତି? କିଛି କୌଣସି କାରଣ ପାଇଁ ପିଉଥିବେ?
ଆଜ୍ଞା, ସୁଗାର ମୋର ମଝିରେ ଥିଲା ଆଜ୍ଞା।
ଯେ କଣ ପାଇଁ କାହିଁକି ପିଉଛନ୍ତି?
ମ୍ୟାଡ଼ାମ, ୟାଙ୍କର ସୁଗର ରହିଛି, ଅର୍ଥ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ବୋଧହୁଏ ଲାଉ ଏବଂ ଯାବତ ଯେତିକି ରହିଛି ଆୟୁର୍ବେଦିକ ସବୁ ମିଶିକି ପିଉଛନ୍ତି। କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ ଏଇଟା କୁହେ ସାର୍, ଶୁଣନ୍ତୁ, କୌଣସି ଜିନିଷ ପିଇବା ଆଗରୁ, ଖାଇବା ଆଗରୁ, ସେ ଡକ୍ଟର ହୁଅନ୍ତୁ କି ଡାଇଟିସିଆନ ହୁଅନ୍ତୁ କି ଏନି ଯିଏ ଲୋକ ବି ଆପଣଙ୍କୁ ସଜେସନ ଦଉଛନ୍ତି, ଦୟାକରି ତାଙ୍କୁ ପଚାରନ୍ତୁ ଯେ ଏଇଟା ପିଇଲେ ମୋ ଶରୀରରେ କଣ କ୍ଷତି ଘଟିବ, କଣ ବେନିଫିଟ ହବ। ବିନା ନ ଜାଣିକି, କିଛି ପ୍ରୁଫ ନ ଦେଖିକି ଆପଣ କେବେ ବି କୌଣସି ଜିନିଷ ଫଲୋ କରିବେ ନାହିଁ। ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ସକାଳୁ ଗୋଟେ ଚାମଚ ମେଥି ପାଉଡର ଖାଆନ୍ତୁ, ସେଟା ଆପଣଙ୍କର ସୁଗାର କଣ୍ଟ୍ରୋଲରେ ହେଲ୍ପ କରିବ। ଲାଉ ଖାଉଛନ୍ତି, ଲାଉ ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ। ଲାଉର ଚୋପାକୁ ଆପଣ ଜୁସ୍ ବନେଇକି ପିଇ ପାରିବେ, ନହେଲେ ତାକୁ ଭାଜିକି ଖାଇପାରିବେ। ବଟ୍ ଏଇସବୁ ଯୋଉ ପତ୍ର ତା ସାଙ୍ଗରେ ମିଶଉଛନ୍ତି, ଏମିତି ପତ୍ର ମିଶାନ୍ତୁନି। ସବୁ ଜିନିଷର ଅଲଗା ଅଲଗା ମାନେ ବେନିଫିଟ ଅଛି, ତାକୁ ମିଶେଇକି ପିଇଲେ ବି ବେନିଫିଟ ଅଛି। ବଟ୍ ଏଇ ଯୋଉ ତିନିଟା ଆପଣ ଯୋଉ କହିଲେ ଯେମିତି ମିଶଉଛନ୍ତି, ସେମିତି ତୁଳସୀ ପତ୍ର, ଭୃସଙ୍ଗ ପତ୍ର ଏମିତି ମିଶେଇକି ସାର୍ ପିଅନ୍ତୁନି। ଆପଣ ଲାଉ ଖାଉଛନ୍ତି, ଲାଉ ଖାଆନ୍ତୁ। ଡାଇବେଟିସ୍ ଯଦି ଆପଣଙ୍କୁ ଅଛି, ତାହେଲେ ଆପଣ ମେଥି ଖାଆନ୍ତୁ, ମେଥି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଭୃସଙ୍ଗ ପତ୍ର ଆପଣ ସବୁଦିନ ଖାଦ୍ୟରେ ପକେଇକି, ସମସ୍ତେ ଯେତେ ଜଣ ଅଛନ୍ତି ଯଦି ଭୃସଙ୍ଗ ଶୁଣୁଛନ୍ତି, ଭୃସଙ୍ଗ ପତ୍ର ଯଦି ଆପଣଙ୍କ ଘର ପାଖରେ ଅଛି, କରି ଲିଭ୍ସ ଯୋଉଟା ଆମେ କହୁଛୁ, ଆପଣ ଖାଇବାରେ ପ୍ରତ୍ୟେକ ଦିନ ପକେଇକି ରୋଷେଇ କରନ୍ତୁ। ଆପଣଙ୍କୁ ବହୁତ ଶରୀର ପାଇଁ ସେଟା ବହୁତ ହିତକାରକ। ଆଉ ଏଇ ସବୁ ଜିନିଷ ମିଶେଇକି ସାର୍ ଏମିତି ପିଅନ୍ତୁନି। ଆଉ ଯେବେ ବି କୋଉ ଡକ୍ଟର ପାଖକୁ ଯାଉଛନ୍ତି କି କୋଉ ଡାଇଟିସିଆନ ପାଖକୁ ଯାଉଛନ୍ତି,
ନିହାତି ଭାବରେ ଯେକୌଣସି ଜିନିଷ ଖାଦ୍ୟ ଖାଇବା ପୂର୍ବରୁ ବା ପିଇବା ପୂର୍ବରୁ ଆମେ ଉପଯୁକ୍ତ ଡାଏଟିସିଆନଙ୍କ ପରାମର୍ଶ ନେବା ଦରକାର ପଡ଼ୁଛି। ମନକୁ ମନ ଯଦି କିଛି ଆମେ ଖାଦ୍ୟ ଖାଉଛେ, ତାହେଲେ ହୁଏତ ଏହା ଫୁଡ ପଏଜନ ମଧ୍ୟ ସୃଷ୍ଟି କରିପାରେ। ଆମେ କୋରୋନା ଏବଂ ଡାଏଟ୍ ସମ୍ପର୍କରେ କଥାବାର୍ତ୍ତା କରୁଛେ। ନିହାରିକା ମ୍ୟାଡ଼ାମ, ବଡ଼ କଥା ହେଉଛି ବର୍ତ୍ତମାନ ଆମେ ଗୋଟେ ଦେଖନ୍ତୁ, ଗୋଟେ କୋରୋନା ରୋଗୀ ଜଣେ ବର୍ତ୍ତମାନ ମନରେ ଭ୍ରମ ରହୁଛି, ଯେଉଁମାନେ ମାଦକ ଦ୍ରବ୍ୟ କଥା କୁହନ୍ତୁ, ନିଶା ସେବନ କଥା କୁହନ୍ତୁ, ଏ କ୍ଷେତ୍ରରେ ଆପଣଙ୍କର କ'ଣ ପରାମର୍ଶ ରହିବ? ଟିକେ ଆମେ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଅନନ୍ତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। କ'ଣ ପ୍ରଶ୍ନ ପଚାରନ୍ତୁ ଅନନ୍ତ ବାବୁ।
ଧର କେତେବେଳେ ପନିର ଖାଇବାକୁ ଚାହିଁବୁ, ସେଇଟା ଖାଇପାରିବୁ ନା ନାହିଁ?
ହୁଁ ହୁଁ
ଆଜ୍ଞା, ଆଉ ଧର କେତେବେଳେ ଚିକେନ ଆଣୁଛୁ ଯୋଉ ବାହାରୁ କିଣିକି ଆଣି।
ପନିର ଖାଇପାରିବେ, ମାଛ ଖାଇପାରିବେ, ଚିକେନ ଖାଇପାରିବେ। କେବଳ ଟିକେ ଆଭଏଡ କରନ୍ତୁ ଆମର ମଟନ ହେଲା, ଚିଙ୍ଗୁଡି ହେଲା, କଙ୍କଡା ହେଲା, ଏଗୁଡା ଟିକେ ମାସକୁ ଥରେ ସୀମିତ ଆମାଉଣ୍ଟରେ ମାନେ ଖାଆନ୍ତୁ ସମୟରେ, ମାନେ ପ୍ରତି ସପ୍ତାହରେ ଏଗୁଡା ନିଜ ଡାଏଟରେ ଆଡ କରନ୍ତୁନି। ତ ସେଇଟା ଆପଣ ମାଛ ଖାଇବା ପାଇଁ ଚାହୁଁଛନ୍ତି, ଖାଇପାରିବେ, ସପ୍ତାହକୁ 3 ଦିନ ଖାଆନ୍ତୁ, କୌଣସି ଅସୁବିଧା ନାହିଁ।
ଏଇଟା ଯଦି ଆମେ ରେଗୁଲାର ଖାଇବା କ'ଣ ଅସୁବିଧା ମ୍ୟାଡ଼ାମ କହିଲେ?
କିନ୍ତୁ ଭଲ ଭାବରେ ଧୋଇକି ସାନିଟାଇଜ କରିକି ତା ପଲିଥିନକୁ ଖାଇବେ।
ମ୍ୟାଡ଼ାମ, ଯଦି ଆପଣ ଯେଉଁ ପରାମର୍ଶ ଦେଲେ ବର୍ତ୍ତମାନ ଏଇ
ଦେଖନ୍ତୁ, କୋରୋନା ସମୟରେ ଆମର ଯେତେବେଳେ କୋରୋନା ହଉଛି ସାର୍, ସବୁ ଜିନିଷ ଆମେ ରେଗୁଲାର ଖାଇପାରିବା, ବଟ୍ ଆମ ସମସ୍ତଙ୍କର ଗୋଟେ ଲୋଭ ଅଛି। ଯଦି ମୁଁ ଆପଣଙ୍କୁ କହିବି ଡେଲି ମାଛ ଖାଇବା ପାଇଁ, ଅତ୍ୟଧିକ ଆମାଉଣ୍ଟର ସବୁ କିଛି ଶରୀର ପାଇଁ କ୍ଷତିକାରକ। ତ ସେଥିପାଇଁ ଆମେ ମୂଳରୁ ମନା କରିଦଉ ସବୁ ଜିନିଷର, because ଆମେ ଯେତେ ଆଇଁଷ ଜିନିଷ ଖାଉଛେ, ଆମ ଶରୀରରେ ଇନଫ୍ଲାମେସନ ମାନେ CRP count ଯୋଉଟା ଅଛି ସେଟା ବହୁତ ବଢିଯାଏ। ତ ଆମେ ଆଇଁଷ ଯୋଉମାନେ ଭେଜିଟେରିଆନ ମାନଙ୍କର ପ୍ଲସ୍ ପଏଣ୍ଟ କଣ ହଉଛି, ଯେତେବେଳେ କୋଭିଡରେ ଡିଟେକ୍ଟ, ମୁଁ ସେଥିପାଇଁ ସବୁବେଳେ କୁହେ, ଯେତେବେଳେ ଆପଣ କୋଭିଡ ପଜିଟିଭ ହଉଛନ୍ତି କି କୋଭିଡରୁ ରିକଭର କରୁଛନ୍ତି, ଟିକେ ଆଇଁଷର ଆମାଉଣ୍ଟ କମେଇ ଦିଅନ୍ତୁ। ମାଛ ଖାଇବା ପାଇଁ ଚାହୁଁଛନ୍ତି, ନର୍ମାଲ ମାଛ ଭଜା ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ, କି ନ ଖାଇଲେ ବି ବହୁତ ଭଲ। ଯଦି ଆପଣଙ୍କୁ ଅତ୍ୟଧିକ ଇଚ୍ଛା ହଉଛି ତାହେଲେ ଖାଆନ୍ତୁ, ନହେଲେ ଆପଣଙ୍କର ଇନଫ୍ଲାମେସନ ଯୋଉ ଶରୀରର ହଉଛି ସେଟା ଟିକେ କଣ୍ଟ୍ରୋଲ ହେଇକି ରହିବ ଏବଂ କମିକି ରହିବ।
ନିହାତି ଭାବରେ। କଟକରୁ ଆଉ ଜଣେ କଲର ଆମ ସହିତ ଅଛନ୍ତି, ଅଜିତ ଦାସ ଅଛନ୍ତି।
ତ ଯୋଉମାନେ ବହୁତ ପ୍ରଶ୍ନ ଆସୁଛି କି ଆମେ
ଅଜିତ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ?
ହଁ, ପ୍ରଶ୍ନ ଥିଲା ଯେ ବୁଝିବାର ଥିଲା, ଆମେ ଯୋଉ ଫ୍ୟାମିଲିରେ ଅଛୁ, ଆମେ 4-5 ଜଣ ଅଛୁ, କିନ୍ତୁ ଆମେ ଯୋଉ ଖାଦ୍ୟ ଗୁଡା ଖାଉଛୁ, ଆମ ସମସ୍ତଙ୍କୁ ମାନେ ସମସ୍ତେ କାହିଁକି ମାନେ ପେଟ ଫୁଲେଇଲା ଭଳିଆ ହଉଛି ଖାଦ୍ୟରେ? କୋଉଥିରେ ପ୍ରୋବ୍ଲେମ ଟା, କୋଉ ଜାଗାରେ କୋଉ ଖାଦ୍ୟରୁ ହଉଛି, ଟିକେ କ୍ଲିୟର କରିବେ, ଜାଣିପାରିବା?
ନା, ପ୍ରଥମ କଥା ହେଉଛି ଅଜିତ ବାବୁ, ଆପଣ କେତେ ଦିନ ଧରି ଗୋଟିଏ ଖାଦ୍ୟ ଖାଉଛନ୍ତି ବା କେଉଁ କେଉଁ ଖାଦ୍ୟ ଖାଉଛନ୍ତି, ତାର ଚାର୍ଟ ହେଲେ ହିଁ ଆମେ କହିପାରିବା ଯେ କେଉଁ ଖାଦ୍ୟ ଆପଣଙ୍କ ପାଇଁ କ୍ଷତିକାରକ ହେବା ସମ୍ଭାବନା ରହିଛି। ନିହାରିକା ମ୍ୟାଡ଼ାମ ସିଧାସଳଖ କଥା ହେଇପାରିବେ।
ନାଇଁ, ନର୍ମାଲି ଆମର ଖାଦ୍ୟଟା ଯୋଉ ଆମେ ଖାଉଛୁ, ଭାତ ହଉ କି ଡାଲି ହଉ କି ତରକାରୀ ହଉ କି ଆଇଁଷ ତରକାରୀ ହଉ, ଯାହା କିଛି ଯେ ଖାଦ୍ୟ ଉପରେ କୋଉଟା ବେଶୀ ଗ୍ୟାଷ୍ଟ୍ରିକ ର ପ୍ରୋବ୍ଲେମ?
ଆଜ୍ଞା ଦେଖନ୍ତୁ, ଦେଖନ୍ତୁ ସାର୍, ଆପଣ ସବୁବେଳେ ଡିପେଣ୍ଡ କରୁଛି ଆପଣ କେତେଟା ମିଲ୍ ନଉଛନ୍ତି, ସକାଳେ କେତେବେଳେ ଖାଉଛନ୍ତି। କାରଣ ସକାଳ ହଉଛି ବ୍ରେକଫାଷ୍ଟ, ମାନେ ଆମେ ଗୋଟେ ଫାଷ୍ଟିଂ। ରାତିରେ କେତେବେଳେ ଖାଉଛନ୍ତି, ସକାଳେ କେତେବେଳେ ଖାଉଛନ୍ତି। ଗ୍ୟାଷ୍ଟ୍ରିକ ର ମୂଳ ରିଜନ, ମୂଳ କାରଣ ହଉଛି ଯେ ଆପଣ କେତେବେଳେ ଖାଦ୍ୟ ଖାଉଛନ୍ତି। ବହୁତ ଜଣ ସାର୍ ମୁଁ ଦେଖିଛି ରାତିରେ ଡିନର ଖାଇଦେବେ, ସକାଳେ ବ୍ରେକଫାଷ୍ଟ ପୂଜା ହେଲା, ଘର କାମ ହେଲା କରିକି 10ଟା, 11ଟା, ବେଳେବେଳେ 12ଟା ବି ହେଇଯାଏ। ସେମିତି କେବେ ବି କରନ୍ତୁନି ସାର୍। ଆପଣ ନିଜେ ସେଇଟା ମାର୍କ କରିବେ କି କୋଉ ଜିନିଷରୁ ମୋର ପ୍ରୋବ୍ଲେମ। ସପୋଜ ମୁଁ ଗୋଟେ ସଲ୍ୟୁସନ ଆପଣଙ୍କୁ ଦଉଛି, ଆପଣ ଆଜି ଡିନର ଧର 9ଟା କି 10ଟାରେ ଖାଉଛନ୍ତି, ସକାଳେ ଉଠିବାର ଅଧା ଘଣ୍ଟା ଭିତରେ କି 45 ମିନିଟ ଭିତରେ ଆପଣ ବ୍ରେକଫାଷ୍ଟ ଖାଆନ୍ତୁ, ନିଜର ଜଳଖିଆଟା ଖାଇକି ଦେଖନ୍ତୁ। ଏବଂ କେବେ ଜଳଖିଆରେ ଅତ୍ୟଧିକ ମିଠା, ଅତ୍ୟଧିକ ତେଲ, ଅତ୍ୟଧିକ ରାଗ, ଅତ୍ୟଧିକ ଲୁଣ ଜମା ଖାଆନ୍ତୁନି। ସିମ୍ପଲ ଆପଣ ମାଣ୍ଡିଆ ଯାଉ ଖାଇପାରିବେ, ଓଟ୍ସ ଖାଇପାରିବେ, କିଛି ନହେଲେ ରୁଟି ସନ୍ତୁଳା, ରୁଟି କ୍ଷୀର, ଇଡଲି ଖାଇପାରିବେ, ଚୁଡ଼ା ଉପମା ଖାଇପାରିବେ। ଏଇସବୁ ଜିନିଷ ଆପଣ ନିଜ ଡାଏଟରେ ଆଡ୍ କରନ୍ତୁ ଏବଂ 6ଟା ମିଲ୍ ନିଅନ୍ତୁ। ଏବେ ଆମେ ଘରେ ରହୁଛୁ, ଆମକୁ ସଫିସିଏଣ୍ଟ ସମୟ ମିଳୁଛି। 6ଟା ମିଲ୍ ମାନେ ନୁହେଁ ଯେ ଆମକୁ ସବୁ ମିଲ୍ରେ ପ୍ରଚୁର ମାନେ ପ୍ରପର ଅତ୍ୟଧିକ ଆମାଉଣ୍ଟରେ ଖାଇବାର ଅଛି। ସପୋଜ ବ୍ରେକଫାଷ୍ଟ ଆପଣ ଏଇ ଜିନିଷ ଖାଇଲେ, ମିଡ୍ ମର୍ଣ୍ଣିଂରେ ଗୋଟେ ଫ୍ରୁଟ୍ସ ଖାଇଲେ କି ଗୋଟେ ଗ୍ଲାସ ଲେମ୍ବୁ ପାଣି କି ଗୋଟେ ଗ୍ଲାସ ଦହି ପାଣି କି ପଇଡ଼ ପାଣି ପିଇଲେ, ପୁଣି ଲଞ୍ଚ ଖାଇଲେ, ପୁଣି ଇଭିନିଂରେ ଖାଇବେ। ଆଉ ସକାଳୁ ଉଠିକି ଖାଲି ପେଟରେ କାଢା କି ଚା ପିଅନ୍ତୁ ନାହିଁ। ଯଦି ପିଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଏସିଡିଟି କ୍ରିଏଟ୍ କରାଇବ। ଏବଂ ଖାଲି ପେଟରେ ନ ପିଇକି କିଛି ଜିନିଷ ଖାଦ୍ୟ ଖାଇକି, ସପୋଜ ମୁଁ ମୋର ସ୍କିନରେ ମୁଁ ଗରମ ଜିନିଷ ସକାଳୁ ଢାଳିଲି କିଛି ନ ଖାଇକି, ତାହେଲେ ରିଆକ୍ସନ ନିଶ୍ଚିତ କରିବ। ସେମିତି ଆପଣଙ୍କର ପେଟ ପାକସ୍ଥଳୀ ବି ସେଇଭଳି ଭାବରେ କିଛି ଜିନିଷ ଖାଇକି ଚା ପିଅନ୍ତୁ, କଫି ପିଅନ୍ତୁ କି ଆପଣ କାଢା ପିଉଛନ୍ତି ତାକୁ ପିଅନ୍ତୁ, ଗ୍ୟାପ୍ ଦେଇକି। ସେଥିପାଇଁ ମୁଁ କହିଲି ମିଡ୍ ମର୍ଣ୍ଣିଂ ଆଉ ଇଭିନିଂରେ ସମସ୍ତେ କାଢା ପିଇ ପାରିବେ, ରାତିରେ ପିଅନ୍ତୁନି କି ସକାଳୁ ପିଅନ୍ତୁନି।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ନିହାରିକା ମ୍ୟାଡ଼ାମ। ତେବେ ଆଉ ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଏଇ କୋରୋନା ସମୟରେ ମାଦକ ଦ୍ରବ୍ୟ କଥା କୁହନ୍ତୁ, ନିଶା ଖାଉଥିବା ଲୋକଙ୍କ କଥା କୁହନ୍ତୁ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ, କ'ଣ ସୂଚନା ଦେବେ?
ଦେଖନ୍ତୁ, ମାଦକ ଦ୍ରବ୍ୟ ହେଲା କି ସ୍ମୋକିଂ, ଯୋଉ ଆଲକୋହଲ ହେଲା, ମଦ୍ୟପାନ ଯୋଉମାନେ କରୁଛନ୍ତି, ଦୟାକରି କମେଇବା ସହିତ ତାକୁ ଧୀରେ ଧୀରେ ବନ୍ଦ କରନ୍ତୁ। କାରଣ ଏହା ଆମ ଶରୀରକୁ ନିଶ୍ଚିତ ଭାବରେ ଆମ ଶରୀର ପାଇଁ ଏହା କ୍ଷତିକାରକ। ଏବଂ ଏସବୁ ଜିନିଷ ଯଦି ଆପଣ ବହୁତ ଗୋଟେ ବହୁତ ନିର୍ଦ୍ଦିଷ୍ଟ ସମୟ କି ବହୁତ ଲଙ୍ଗର ସମୟ ପିରିୟଡ଼ ପାଇଁ ଆପଣ ଖାଉଛନ୍ତି ତା କି ପିଉଛନ୍ତି, ତାହେଲେ ଆପଣ ଶରୀର ପାଇଁ ବହୁତ ହାନିକାରକ। ତା ସହିତ ବହୁତ ମାତ୍ରାରେ ଦେଖିବାକୁ ମିଳେ, ଆମେ ଯେତେବେଳେ କିଛି ଗୋଟେ ପିଉଛେ, ମାନେ ଯୋଉ ମଦ୍ୟପାନ ହେଲା କି ହଁ ମଦ୍ୟପାନ ହେଲା, ତା ସହିତ ଯୋଉ ଖାଦ୍ୟ ଆମେ ସବୁ ଖାଉଛେ ସେଇଟା ନିହାତି ଭାବରେ ହେଲ୍ଦି ହବା ଦରକାର। ଯେମିତିକି ଆପଣ କଣ ବଏଲ୍ଡ ଜିନିଷ ନେଇପାରିବେ, ସାଲାଡ ନେଇପାରିବେ। ଯଦି ଯୋଉମାନେ ରେୟାରଲି ନେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଏହା ସଜେସନ। କିନ୍ତୁ ମୁଁ କହିବି ଆପଣ ୟାକୁ ଷ୍ଟ୍ରିକ୍ଟଲି ବନ୍ଦ କରିବେ ଏବଂ ଧୀରେ ଧୀରେ କମେଇବେ। କମେଇକି ତାକୁ ଏବେ, because ଏବେ ବହୁତ ସେଇଥିରୁ ଆପଣଙ୍କୁ ବହୁତ ଅତ୍ୟଧିକ କ୍ୟାଲୋରି ମିଳୁଛି, ଆପଣଙ୍କ ଶରୀର ପାଇଁ ଠିକ ମଧ୍ୟ ନୁହଁ ଏବଂ ଏଇ ସମୟରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ନିଶ୍ଚିତ ଭାବରେ ତାହା କମେଇବ। ଯଦି ଆପଣଙ୍କର ଏଇଟା ଡେ ଟୁ ଡେ ଆକ୍ଟିଭିଟିଜରେ ନାହିଁ, ତାହେଲେ ୟାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଆମେ ଖାଦ୍ୟପେୟ ଉପରେ ନଜର ରଖିବାକୁ ପଡ଼ିବ, କାରଣ ଏ କୋରୋନା ସମୟରେ ଆମେ ସୁଷମ ଖାଦ୍ୟ ଖାଇବା ଦରକାର, ଗରମ ଖାଦ୍ୟ ଖାଇବା ଦରକାର ଏବଂ ଯେଉଁ ଖାଦ୍ୟ ଆମ ଦେହ ପାଇଁ ଉପଯୋଗୀ ହୋଇପାରିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବ, ସହାୟକ ହୋଇପାରିବ, ସେଇଭଳି ଖାଦ୍ୟ ଖାଇଲେ ଆମେ କୋରୋନାକୁ ମାତ ଦେଇପାରିବା, ନିଜେ ସୁସ୍ଥ ରହିପାରିବା ଏବଂ ଆଗକୁ ମଧ୍ୟ ଆମ ଦେହ ସୁସ୍ଥ ରହିବ।
ନିହାତି ଏଇଟା
ଧନ୍ୟବାଦ ନିହାରିକା ମ୍ୟାଡ଼ାମ୍ ଅଧିକ ଆଲୋଚନା କରିଥିବାରୁ। ଏଥିରେ ଡାଏଟିସିଆନ୍ ନିହାରିକା ଦାସ। ଅଧଘଣ୍ଟା ଧରି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଥିଲୁ ଯେ କୋରୋନା ସମୟରେ ଆପଣ କ'ଣ ଖାଦ୍ୟ ଖାଇବେ ଏବଂ କିପରି ଆପଣ ଯତ୍ନ ନେଇପାରିବେ।